ନମସ୍କାର। ଏହାର ପୂର୍ବ ଭିଡ଼ିଓଟିରେ ମୁଁ କହିଥିଲି ଆପଣଙ୍କୁ ପାପ ପୁଣ୍ୟ ବିଷୟରେ କହିବା ପାଇଁ। ସେ ପାପ ପୁଣ୍ୟ ବିଷୟ କହିବା ପୂର୍ବରୁ ମୁଁ ଯୀଶୁଖ୍ରୀଷ୍ଟଙ୍କ ଜୀବନର ଗୋଟେ ଛୋଟିଆ କଥାଟିଏ କହୁଛି। ଯୀଶୁଖ୍ରୀଷ୍ଟ ଥରେ ଗୋଟେ ନଈ କୂଳରେ ବସିକି ଆରାମ କରୁଥିଲେ। ଠିକ୍ ଏତିକି ବେଳେ ସେ ସ୍ଥାନୀୟ ଅନେକ ଗୁଡ଼ିଏ ଲୋକ ଗୋଟେ ସ୍ତ୍ରୀ ଲୋକକୁ ଜବରଦସ୍ତି ଭିଡ଼ି ଭିଡ଼ି ଆଣି ଯୀଶୁଖ୍ରୀଷ୍ଟଙ୍କ ସାମ୍ନାରେ ଛିଡ଼ା କରିଦେଇ କହିଲେ, ଆଜ୍ଞା ଦେଖନ୍ତୁ, ଇଏ ଗୋଟେ ଅତି ବ୍ୟଭିଚାରିଣୀ ଦୁଶ୍ଚରିତ୍ରା ନାରୀ, ଆକୁ କ'ଣ ଦଣ୍ଡ ଦେବା ଦରକାର ଆପଣ କୁହନ୍ତୁ। ଯୀଶୁଖ୍ରୀଷ୍ଟ ଟିକେ ଅକଡ଼ରେ ପଡ଼ିଗଲେ, କ'ଣ କହିବେ? କାରଣ ସେ ସମୟର ନିୟମ ଥିଲା ଯେ ଯେଉଁମାନେ ଦୁଶ୍ଚରିତ୍ରା ନାରୀ ସେମାନଙ୍କୁ ପଥରରେ ମାରି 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 ଦିଆଯାଉଥିଲା। ଯୀଶୁଖ୍ରୀଷ୍ଟ ଭାବିଲେ, ଯଦି ମୁଁ ଆକୁ କହୁଛି ଯେ ଆକୁ ପଥରରେ ମାରିଦିଅ, ତାହେଲେ ଏମାନେ ଓଲଟି ମୋତେ ପଚାରିବେ, ତାହେଲେ ତୁମର ସେ ପ୍ରେମର ବାଣୀ କୁଆଡ଼େ ଗଲା? କାରଣ ଖ୍ରୀଷ୍ଟିଆନିଟିରେ ଆଉ ଯୀଶୁଖ୍ରୀଷ୍ଟଙ୍କର ମୂଳ ତତ୍ତ୍ୱ ହେଲା ପ୍ରେମ, ସମସ୍ତଙ୍କୁ ପ୍ରେମ କର। ଯୀଶୁଖ୍ରୀଷ୍ଟ କହିବେ ଭାବିଲେ, ଯଦି ମୁଁ ପୁଣି କହୁଛି ଯେ ନାଇଁ ୟାକୁ ଛାଡ଼ିଦିଅ, ତାହେଲେ ସେମାନେ ପୁଣି ଓଲଟି କହିବେ ଯେ ତୁମେ ତା ଅର୍ଥ ଜଣେ ପାପୀ ମଣିଷ, କାରଣ ତୁମେ ଗୋଟେ ବ୍ୟଭିଚାରିଣୀ ନାରୀକି ସପୋର୍ଟ କରୁଛ। କ'ଣ କହିବେ ଏହା ଭାବି ଭାବି ଯୀଶୁଖ୍ରୀଷ୍ଟ କହିଲେ ଠିକ୍ ଅଛି, କହିଲେ ଠିକ୍ ଅଛି, ଇଏ ଯେହେତୁ ବ୍ୟଭିଚାରିଣୀ ବା ଦୁଶ୍ଚରିତା ନାରୀ, ଆକୁ ପ୍ରକୃତରେ ଆମ ନିୟମ ଅନୁସାରେ ପଥରରେ ପକେଇକି ଆକୁ ମାରିଦେବା। ଲୋକମାନେ ଆନନ୍ଦରେ ଖୁସିରେ ସାଙ୍ଗେ ସାଙ୍ଗେ ଯେଉଁମାନେ ତାକୁ ଭିଡ଼ି ଭିଡ଼ି ଆଣିଥିଲେ ସମସ୍ତେ ହାତରେ ଗୋଟେ ଗୋଟେ ବଡ଼ ବଡ଼ ପଥର ଧରି ଛିଡ଼ା ହେଲେ। ଯୀଶୁଖ୍ରୀଷ୍ଟ କହିଲେ, ନାଇଁ ନାଇଁ, ଟିକେ ରୁହ, ପଥର ପକାଇବା ପୂର୍ବରୁ ମୁଁ ଗୋଟିଏ ସର୍ତ୍ତ କରୁଛି। ସର୍ତ୍ତ ଏହା ଯେ ଯେଉଁମାନେ ଜୀବନରେ କେବେ ପାପ କରିନଥିବେ ସେଇମାନେ କେବଳ ପଥର ପକାଇ ପାରିବେ। ଆଉ ପାପ କରିନଥିବା ଅର୍ଥ ବାହ୍ୟ ଜୀବନରେ ନୁହଁ, ଏପରିକି ନିଜ ମନ ଭିତରେ ମଧ୍ୟ କୌଣସି ପାପ କାର୍ଯ୍ୟ କରିନଥିବେ। ଲୋକମାନେ ଅଡ଼ୁଆରେ ପଡ଼ିଗଲେ। ସଂସାରରେ ଏମିତି କେଉଁ ମଣିଷ ଅଛି ଯିଏ ବାହାରେ ଯେତେ ଶୁଦ୍ଧପୁତ ସାଧୁ ସନ୍ଥ ଦେଖେଇ ହେଉ ପଛେ, ଯେତେ ଭଦ୍ରଲୋକର ଖୋଳପା ପିନ୍ଧି ଚାଲୁଥାଉ ପଛେ, ମନ ଭିତରେ କିଏ ଏମିତି ପାପ ନ କରିଛି? ମନ ଭିତରେ କାହାର ଏମିତି କୁତ୍ସିତ କାମନା ଉବୁଟୁବୁ କେତେବେଳେ ନ ହେଇଛି? ସେ ଯେଡ଼େ ଧର୍ମାତ୍ମା ହଉ, କ'ଣ କେତେବେଳେ କୌଣସି ସୁନ୍ଦରୀ ନାରୀ କି ସୁନ୍ଦରୀ ଝିଅକୁ ଦେଖି ତା ମନ ଭିତରେ କାମନା ବାସନା ଜାଗି ଉଠିନି? ତା ମନ ଭିତରେ କ'ଣ କେତେବେଳେ ହେଇନି ମୁଁ ଏ ନାରୀ ଟିକେ ସମ୍ଭୋଗ କଲେ ମୋତେ ଭଲ ଲାଗନ୍ତା? ମନ ତ ହେଉଛି ଅମାନିଆ ଘୋଡ଼ା। ମନ ଭିତରେ ତ ମଣିଷ ଯାହା ବୋଲି ତାହା ଭାବି ଦେଇପାରିବ। ଗୋଟେ ମୁହୂର୍ତ୍ତରେ ସେ ଯେଉଁଠି ବୋଲି ସେଠି ପହଞ୍ଚି ଯାଇପାରିବ, ଯାହା ପାଖରେ ବୋଲି ତା ପାଖରେ ଶୋଇଯାଇପାରିବ, ଯାହା ଇଚ୍ଛା ତାହା କରିପାରିବ। ମନ ଭିତରେ କିଏ କେଉଁଠି ବୋଲି କେଉଁଠି ପହଞ୍ଚିଯିବ। ତେଣୁ ଲୋକମାନେ ଟିକେ ହଇରାଣ ପଡ଼ିଗଲେ। କହିଲେ ମନ ଭିତରେ ବି ପାପ କରିନଥିବ? ତାଙ୍କ ହାତରୁ ପଥର ଗୁଡ଼ିକ ଗୋଟେ ଗୋଟେ ତଳେ ଖସି ପଡ଼ିଲା। ସେମାନେ ଯେ ଯୁଆଡ଼େ ସେଠୁ ଚାଲିଗଲେ। ସେମାନେ ଚାଲିଗଲା ମାତ୍ରକେ ସେଇ ସ୍ତ୍ରୀ ଲୋକଟି ଆସିକି ଯୀଶୁଖ୍ରୀଷ୍ଟଙ୍କ ପାଦ ତଳେ ପଡ଼ି କହିଲା, ପ୍ରଭୁ, ମୁଁ ପ୍ରକୃତରେ ବହୁତ ପାପ ଜୀବନରେ କରିଛି, ବହୁତ ପୁରୁଷଙ୍କୁ ଦେହ ଦେଇଛି, ମୋ ଜୀବନ ଜୀବିକା ବଞ୍ଚେଇଛି, ତେଣୁ ମୁଁ ପ୍ରକୃତରେ ମହାପାପୀ, ମୋତେ କ୍ଷମା କରିଦିଅନ୍ତୁ, ମୁଁ ଅନୁତାପ କରୁଛି, ପଶ୍ଚାତାପ କରୁଛି, ଆପଣଙ୍କର ମୋତେ ଶିଷ୍ୟା କରିଦିଅନ୍ତୁ। ଯୀଶୁଖ୍ରୀଷ୍ଟ କହିଲେ, ମା, ତୋ ଭିତରେ ଆଉ ଭଗବାନଙ୍କ ଭିତରେ ମୁଁ ମଝିରେ ଦଲାଲି କରିବିନି। ତୁ ଜାଣିଥିବୁ ପାପ କରିଛୁ କି ପୁଣ୍ୟ କରିଛୁ, ସେଟା ତୁ ଜାଣିଥିବୁ, ତୋ ଈଶ୍ୱର ଜାଣିଥିବେ, ମୁଁ ସେଟା ଜାଣିନି। ମୁଁ କାହିଁକି ମଝିରେ ଅଯଥା ଗୋଟେ ମିଡ଼ିଲ୍ ମ୍ୟାନ୍ ହେଇକି କହିବି ତୁ ପାପ କରିଛୁ କି ପୁଣ୍ୟ କରୁଛୁ, ତୁ ପୁରସ୍କାର ପାଇବୁ କି ଦଣ୍ଡ ପାଇବୁ, ତୁ ଜାଣିଥିବୁ, ତୋ ଈଶ୍ୱର ଜାଣିଥିବେ। ତଥାପି ତା ନାରୀଟି କାନ୍ଦି କାନ୍ଦି କହିଲା, ନାଇଁ, ପ୍ରକୃତରେ ମୁଁ ପାପିନି, ମୋତେ କିଛି ଦଣ୍ଡ ଦିଅନ୍ତୁ। ଇଏ କହିଲେ, ଦେଖ ମା, ତୁ ଯାହା କରିଛୁ ଆଜି ଯାଏଁ ଯଦି ତାହା ଠିକ୍ ବୋଲି ଭାବୁଥାଉ, ତାହେଲେ ତୁ ଆନନ୍ଦରେ ସେଇ କାମ ପୁଣି କର, ମୋର କିଛି ଆପତ୍ତି ନାହିଁ। କିନ୍ତୁ ତୁ ଯଦି ଭାବୁଥାଉ ପ୍ରକୃତରେ ଯାହା କରିଛୁ ଭୁଲ କରିଛୁ, ତାହେଲେ କର ନା। ତେଣୁ ତୁ ଜାଣିଥାଉ ତୋର ପାପ କ'ଣ ପୁଣ୍ୟ କ'ଣ। କହିବାର କଥା ହେଲା ବନ୍ଧୁ, ଏଇ ପାପ କ'ଣ ପୁଣ୍ୟ କ'ଣ ବୁଝିବା ପାଇଁ ଥରେ କିଛି ମଣିଷ ଯାଇକି ସ୍ୱର୍ଗରେ ଦେବତାଙ୍କ ପାଖରେ ପହଞ୍ଚିଲେ। ପଚାରିଲେ, ପ୍ରଭୁ, ଆମେ କ'ଣ ପାପ କ'ଣ ପୁଣ୍ୟ କିଛି ଜାଣିପାରୁନୁ, କେତେବେଳେ କ'ଣ ଯାହା ମନ ହେଉଛି କରିଦେଉଛୁ, ତାପରେ ସମାଜ କହୁଛି ଏଇଟା ତମେ ପାପ କଲ, ତେଣୁ ପାପ କ'ଣ ପୁଣ୍ୟ କ'ଣ ଆମେ ଜାଣିନୁ, ଆପଣ ଟିକେ କହିଦିଅନ୍ତୁ।
ଈଶ୍ୱର କହିଲେ, ଦେଖ, ସଂସାରରେ ମୁଁ ଯାହା କିଛି ସୃଷ୍ଟି କରିଛି ସମସ୍ତଙ୍କୁ ସବୁ ଏକା ଏକା କଥା ଦେଇଛି, କେବଳ ମଣିଷକୁ ଏଭଳି ଗୋଟିଏ ଜିନିଷ ଦେଇଛି ଯାହାକୁ ମଣିଷ ବ୍ୟତିରେକ ମୋ ସୃଷ୍ଟିର କୌଣସି ପଶୁ ପକ୍ଷୀ ପ୍ରାଣୀ କାହାରିକି ସେଇଟା ଦେଇନି, କେବଳ ମଣିଷକୁ ଦେଇଛି। ଏମାନେ ସମସ୍ତେ କହିଲେ, କ'ଣ ଆମକୁ କ'ଣ ଏକ୍ସଟ୍ରା ଗୋଟେ ଆପଣ ଫେଭର ଦେଖେଇଛନ୍ତି? ନା, ମଣିଷକୁ ମୁଁ ବିବେକ ବୋଲି ଗୋଟାଏ ଜିନିଷ ଦେଇଦେଇଛି। ବିବେକ, ସେ ବିବେକଟା ପଶୁପକ୍ଷୀଙ୍କୁ ଦିଆଯାଇନି, ସେମାନେ ଜାଣନ୍ତିନି ବିବେକ କ'ଣ, ବିବେକ ତାଙ୍କ ଭିତରେ ନାହିଁ, କେବଳ ମଣିଷକୁ ଦେଇଛି ସୃଷ୍ଟି କଲାବେଳେ। ପାପ ପୁଣ୍ୟ ହେଉଛି ସେୟା, ତୁମେ ତୁମ ବିବେକ ଯାହା କହୁଛି ତାହା ଯଦି କରୁଛ ସେଇଟା ପୁଣ୍ୟ। ବିବେକ ଯେଉଁଟା କହୁନି, ଏବେ ବିବେକ କହୁଛି ନା ଏଇଟା କରିଟା ଠିକ୍ ନୁହେଁ, କିନ୍ତୁ ତୁମେ ସେଇଟାକୁ କରୁଛ ବିବେକ ଏଗେନଷ୍ଟରେ ଯାଇକି, ସେଇଟା ହେଲା ପାପ। ନହେଲେ ପାପ ପୁଣ୍ୟ କହିଲେ ଆଉ କିଛି ନାହିଁ। ତୁମ ବିବେକ ଅନୁସାରେ ତୁମେ ଯେଉଁ କାର୍ଯ୍ୟଟା କରୁଛ ସେଇଟା ପୁଣ୍ୟ, ବିବେକ ବିରୋଧରେ ଯାଇକି ଯେଉଁ କାର୍ଯ୍ୟଟା କରୁଛ ସେଇ ଗୋଟିକ ହେଲା ପାପ। ଆଉ ପୁଣ୍ୟ କହିଲେ ଯାଇକି କୁମ୍ଭ ମେଳାରେ ଗଙ୍ଗାସାଗର ବୁଡ଼ ପକାଇଦେଲେ ସେଇଟା ପୁଣ୍ୟ ନୁହେଁ। କି ପୁଣ୍ୟ କହିଲେ ଚିତା ଚୈତନ୍ୟ କାଟିବା, ଭାଗବତ ଗୀତା ପଢ଼ିବା, ସବୁଦିନ ମନ୍ଦିରକୁ ଯିବା, ତୁଳସୀ ପାଣି ପିଇବା, ଗଙ୍ଗା ଜଳ ପାଇବା ବି ପୁଣ୍ୟ ନୁହେଁ। କିମ୍ବା ପାପ ମଧ୍ୟ ଖାଲି ଚୋରି ଡକେଇତି କରିଦେଲେ କି ମଦ ପିଇଦେଲେ ତା ମଧ୍ୟ ପାପ ନୁହେଁ। ତୁମ ବିବେକ, ମୁଁ କହୁନି ଚୋରି ଡକେଇତି କରିବା ପାପ କି ପୁଣ୍ୟ, ମୁଁ ସେଇଟା ବିବୁଧ ରଞ୍ଜନ କହୁନି, ସେଇଟା ଭଲ କି ମନ୍ଦ ସେ କଥା ଆପଣମାନେ ଠିକ୍ ଭାବରେ ଜାଣିଥିବେ। କିନ୍ତୁ ପାପ ପୁଣ୍ୟର ସଂଜ୍ଞା ହେଉଛି ସେୟା, ବିବେକ ଠିକ୍ କଥା କହିଥାଏ। ତୁମ ବିବେକ ଯେଉଁଟା କହୁଛି କରିବା ପାଇଁ ସେଇଟା କର, ସେଇଟା ହିଁ ପୁଣ୍ୟ। ବିବେକ ଗୋଟେ କଥା କହୁଛି କିନ୍ତୁ ତୁମେ ତା ଏଗେନଷ୍ଟରେ, ତା ବିରୁଦ୍ଧରେ ଯାଇକି ଗୋଟେ କାମ କରୁଛ ଏବଂ ତୁମ ମନ ସେଇଟା ଜାଣିଛି ଯେ ସେଇଟା କରିବାର ନଥିଲା, ସେଇଟା ହେଲା ପାପ। ବନ୍ଧୁ, ମୁଁ ଯେତିକି ଜାଣିଛି ପାପ ପୁଣ୍ୟ ଭିତରେ ଏହା ହିଁ ସମ୍ପର୍କ। ଏ ଭିଡ଼ିଓକୁ ଦେଖିବା ପୂର୍ବରୁ ଯେଉଁମାନେ ମୋର ପୂର୍ବ 52 ନମ୍ବର ଭିଡ଼ିଓଟାକୁ ଦେଖିନାହାନ୍ତି ସ୍ୱର୍ଗ ନର୍କ, ସେମାନେ ସେଇଟାକୁ ଦେଖିଦେଲେ ହୁଏତ ଏ ଭିଡ଼ିଓଟିକୁ ବୁଝିବାରେ ତାଙ୍କୁ ସୁବିଧା ହେବ। ଏ ଭିଡ଼ିଓଟି କେମିତି ଲାଗିଲା ମୋତେ କହିବେ। ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋର 2 4ଟା ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗୁଥିବ ତାହେଲେ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ, ନମସ୍କାର। ପୁଣି ଆରଥରକୁ ଦେଖା।